ପ୍ରଥମ ପ୍ରାକୃତିକ ବିପର୍ଯ୍ୟୟ ଏଇ April May ମାସରେ ଏବଂ ଗତ 150 ବର୍ଷରେ ତୃତୀୟ ପ୍ରାକୃତିକ ବିପର୍ଯ୍ୟୟ। ତେବେ ଭିନ୍ନ ଭିନ୍ନ ସଂସ୍ଥାମାନେ ପୂର୍ବରୁ ପୂର୍ବାନୁମାନ କରିସାରିଥିଲେ, କିନ୍ତୁ ଆମ ରାଜ୍ୟ ସରକାର ଆମେ ଖୁବ୍ ମୁକାବିଲା ପାଇଁ ପ୍ରସ୍ତୁତି କରିଥିଲେ। ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଲୋକମାନଙ୍କୁ 12 ଘଣ୍ଟାରେ 12 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଯଦି କହିବା ବିଭିନ୍ନ ସ୍ଥାନରେ Jagatsinghpur ଜିଲ୍ଲା କୁହନ୍ତୁ, Puri ଜିଲ୍ଲା କୁହନ୍ତୁ, Paradip କଥା କୁହନ୍ତୁ, ସବୁ ଜିଲ୍ଲାରେ, Gopalpur କଥା କୁହନ୍ତୁ, ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଯୁବ ସଂଗଠନ, ସାମାଜିକ ସଂଗଠନ, ODRAF team, NDRF team, ଅଗ୍ନିଶମ ବିଭାଗ ସମସ୍ତେ ମୁତୟନ ଥିଲେ। ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା 12 ଘଣ୍ଟାରେ 12 ଲକ୍ଷ ଲୋକଙ୍କୁ, ଯାହାକି Odisha ନୁହେଁ ପୁରା ଇତିହାସରେ ହେଉଛି ପ୍ରଥମ ଘଟଣା ଏବଂ ଯାହାକୁ ନେଇ ଆଜି Odisha ସରକାରଙ୍କୁ ଗର୍ବିତ, ଆମେ ବି ଗର୍ବିତ ଏଭଳି ସରକାରଙ୍କର ପଦକ୍ଷେପକୁ ଦେଖି। ଯଦି ଫୋନି ବାତ୍ୟାକୁ କଥା କହିବା, ମୁଖ୍ୟମନ୍ତ୍ରୀ କହିଥିଲେ ଗଞ୍ଜାମରେ ସର୍ବାଧିକ 3,20,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ପୁରୀରେ 1,30,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। 7,000 ସ୍ଥାନରେ ଅସ୍ଥାୟୀ ଭାବରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଥିଲା। 9,000 ସ୍ଥାନରେ ଆଶ୍ରୟସ୍ଥଳୀ ସବୁ ଖୋଲାଯାଇଛି। ପ୍ରଭାବିତଙ୍କୁ ସହାୟତା କରିବା ପାଇଁ 45,000 ସ୍ୱେଚ୍ଛାସେବୀ, 2,000ରୁ ଅଧିକ ଜରୁରୀକାଳୀନ କର୍ମଚାରୀ, ଯୁବ ସଂଗଠନ, ODRAF team ସମସ୍ତେ ମୁତୟନ ଅଛନ୍ତି। ଏବଂ ବାସ୍ତବିକ ଚିତ୍ର ଯଦି ଦେଖୁଛନ୍ତି ମଧ୍ୟ ଆପଣ ବିଭିନ୍ନ ଅଞ୍ଚଳର, ସେଠାରେ ଆମେ ଦେଖିପାରୁଛେ କିଭଳି ବିଦ୍ୟୁତ ବିଭାଗ ଠାରୁ ଆରମ୍ଭ କରି ODRAF team, NDRF team, ସବୁ team ଲାଗି ପଡ଼ିଛନ୍ତି ସ୍ଥିତିକୁ ସ୍ୱାଭାବିକ ଅବସ୍ଥାକୁ ଫେରାଇ ଆଣିବା ପାଇଁ। ତେବେ ଲକ୍ଷାଧିକ ଗଛ ଭାଙ୍ଗି ପଡ଼ିଛି, ବିଦ୍ୟୁତ ଖୁଣ୍ଟ ସବୁକିଛି ବାଧାପ୍ରାପ୍ତ ହୋଇଛି, telecom ସେବା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇଯାଇଛି। Puri ଗୋଟେ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଗତକାଲିଠାରୁ ଏଯାବତ୍ Puri ସହିତ Puri ପ୍ରତିନିଧିଙ୍କ ସହିତ କୌଣସି ଯୋଗାଯୋଗ ହୋଇପାରୁନାହିଁ, କାରଣ ଗୋଟେ ପଟେ ରାସ୍ତା jam, ରାସ୍ତାରେ ଗଛ ପଡ଼ି ରହିଛି, ଅନ୍ୟପଟେ telecom ସେବା ସମ୍ପୂର୍ଣ୍ଣ ବିଫଳ ମାରିଛି, ବିପର୍ଯ୍ୟସ୍ତ ହୋଇପଡ଼ିଛି। Puri କଥା କୁହନ୍ତୁ, Khordha କଥା କୁହନ୍ତୁ, ଦୁଇଟି ଜାଗା ଦୁଇଟି ଜିଲ୍ଲାରେ ବିଦ୍ୟୁତ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, telecom ସେବା ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ। ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ସଚିବାଳୟରେ ସମୀକ୍ଷା ବୈଠକ କରିବା ପରେ ଯାହା ସୂଚନା ରହିଛି, ମୁଖ୍ୟମନ୍ତ୍ରୀ ଆଜି ଆକାଶ ମାର୍ଗରୁ ବନ୍ୟା ସ୍ଥିତିର ସମୀକ୍ଷା କରିବେ, ଅନୁଧ୍ୟାନ କରିବେ। ଯଦିଓ ସବୁ ବିଭାଗର ଅଧିକାରୀମାନେ ସବୁ ସ୍ଥାନରେ ମହଜୁଦ ଅଛନ୍ତି, ସବୁ ସ୍ଥାନରେ କିଭଳି ସହାୟତା କରାଯିବ, କିଭଳି ବିଦ୍ୟୁତ ସରବରାହକୁ ସ୍ୱାଭାବିକ ସ୍ଥିତିକୁ ଅଣାଯିବ ସେଥିପାଇଁ ପ୍ରଚେଷ୍ଟା ଜାରି ରହିଛି। ଗଛ ସବୁକୁ ରାସ୍ତାରୁ ସଫା କରି କିଭଳି ରାସ୍ତା clear କରାଯିବ ସେଥିପାଇଁ ବ୍ୟବସ୍ଥା ଚାଲିଛି, marathon କାର୍ଯ୍ୟ ଚାଲିଛି। ଏହା ଭିତରେ ମୁଖ୍ୟମନ୍ତ୍ରୀ ମଧ୍ୟ ତତ୍ପରତା ଦେଖାଇଛନ୍ତି। ସଚିବାଳୟରେ ସମୀକ୍ଷା କରିବା ପରେ, ଆଲୋଚନା କରିବା ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଆକାଶ ମାର୍ଗରୁ ସିଧାସଳଖ ବାତ୍ୟା ଫୋନିର ସ୍ଥିତି ଦେଖିବେ, କେତେ ପ୍ରଭାବିତ ହୋଇଛନ୍ତି ଲୋକମାନେ ସେ ସମ୍ପର୍କ ମଧ୍ୟ ଅନୁଧ୍ୟାନ କରିବେ ମୁଖ୍ୟମନ୍ତ୍ରୀ।
Fani was one of the rarest of rare summer cyclones, the first one in 43 years to hit Odisha and one of the three to hit in the last 150 years. Because of this rarity, the tracking and prediction was very challenging. In fact, till 24 hours of landfall, one was not sure about the trajectory it was going to take because of the predictions of different agencies. However, we decided to prepare ourselves to face all possible eventualities. This led to one of the biggest human evacuations in history. A record of 1.2 million people were evacuated in 24 hours. 3.2 lakhs from Ganjam and 1.3 lakh people from Puri. Almost 7,000 kitchens catering to 9,000 shelters were made functional overnight. This mammoth exercise involved more than 45,000 volunteers, 3 million targeted messages, 2,000 emergency workers, youth clubs, and other civil society organizations, ODRAF, NDRF, PRA agencies, along with 1 lakh officials working round the clock, and above all, the lakhs of people who cooperated with us in this evacuation process. The districts of Cuttack, Bhadrak, Kendrapada, Jagatsinghpur, Balasore, Mayurbhanj, Keonjhar, Dhenkanal and Nayagarh have also been affected, and detailed information is being collected as the wind velocity was high till late in the evening. Preliminary reports suggest kacha houses have been completely destroyed in Puri, parts of Khurda and other districts.
ଇଏ ତ ଥିଲା ଆପଣମାନେ ଶୁଣୁଥିଲେ ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା। ସମୀକ୍ଷା ବୈଠକ ପରେ ସବୁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଏପଟେ ଯଦି ଅଧିକ ତଥ୍ୟ ଜାଣିବା, ପୁରା ଦେଶ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ Narendra Modi. ଫୋନିର କ୍ଷୟକ୍ଷତି ନେଇ କେତେ ମାତ୍ରାରେ କ୍ଷୟକ୍ଷତି ହୋଇଛି, ମୁଖ୍ୟମନ୍ତ୍ରୀ naveen patnaikଙ୍କ ସହିତ କଥା ହୋଇଛନ୍ତି, ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ Narendra Modi. ବାତ୍ୟା ପରର ପରିସ୍ଥିତିକୁ ନେଇ ଆଲୋଚନା କଲେ ଏବଂ naveen patnaikଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ Narendra Modi. ତା ସହିତ ବାତ୍ୟା କ୍ଷୟକ୍ଷତି ନେଇ କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ପ୍ରଧାନମନ୍ତ୍ରୀ Modi. ବାତ୍ୟା ପରର ପରିସ୍ଥିତି ନେଇ ମୁଖ୍ୟମନ୍ତ୍ରୀ naveen patnaikଙ୍କ ସହିତ ଆଲୋଚନା କରିଛନ୍ତି, କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ Narendra Modi ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ Modi. ସହାୟତା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ Narendra Modi. ଭୁବନେଶ୍ୱରରେ ଅଛନ୍ତି ଆମ ପ୍ରତିନିଧି Mahesh Nanda, ତାଙ୍କ ପାଖକୁ ଯିବା। Mahesh, ଯଦି ବର୍ତ୍ତମାନ ସମୟ କଥା କହିବା, ନିଶ୍ଚିତ ଭାବରେ ଗତକାଲିଠୁ ଆଜିର ଚିତ୍ର ଏକଦମ ଅଲଗା। ଭୁବନେଶ୍ୱରକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇ ଯାଇଛି ଯୋଉ ବାତ୍ୟା ଫୋନି। ବର୍ତ୍ତମାନର ଚିତ୍ର କେମିତି ଦେଖୁଛନ୍ତି? କେତେ ମାତ୍ରାରେ ତତ୍ପରତା ପ୍ରକାଶ ପାଇଛି BMC ତରଫରୁ ଏବଂ ସବୁ ବିଭାଗ ତରଫରୁ ସ୍ଥିତିକୁ ସ୍ୱାଭାବିକ ଅବସ୍ଥାକୁ ଆଣିବା ପାଇଁ? ଆପଣମାନେ ଯେମିତି ଜାଣୁଛନ୍ତି, ଲଗାତାର mobile network problem ରହୁଛି, କାରଣ mobile tower ଅଚଳ ହୋଇପଡ଼ିଛି। ସେଥିପାଇଁ ଯେଉଁଠି ଯେଉଁ ପ୍ରତିନିଧିଙ୍କ ସହିତ ସମ୍ଭବ ଆମେ ଚେଷ୍ଟା କରୁଛୁ ଅହରହ ଆପଣଙ୍କ ପାଖରେ ସେମାନଙ୍କ କଥା ପହଞ୍ଚାଇବା ପାଇଁ, ସେଇ ଅଞ୍ଚଳର ଦୃଶ୍ୟ ସମ୍ପର୍କରେ ଆପଣଙ୍କୁ ଜଣାଇବା ପାଇଁ, କିଭଳି ବାତ୍ୟା ଫୋନି ପ୍ରଭାବିତ କରିଛି ସବୁ ଅଞ୍ଚଳକୁ। ଏବଂ ବର୍ତ୍ତମାନ ଯେତେବେଳେ ଆମେ ଆଲୋଚନା କରୁଛେ ଫୋନି କ୍ଷୟକ୍ଷତି ନେଇ, ସେ ସମୟରେ ମୁଖ୍ୟମନ୍ତ୍ରୀଙ୍କ ତତ୍ପରତା, ମୁଖ୍ୟମନ୍ତ୍ରୀଙ୍କ ସବୁ ବିଭାଗକୁ ନିର୍ଦ୍ଦେଶ, କିଭଳି ଫୋନିକୁ ନେଇ ଯାହା କ୍ଷତି ହୋଇଛି ତାକୁ କିଭଳି ସ୍ୱାଭାବିକ ସ୍ଥିତିକୁ ଆଣିବା। ଏ ଭିତରେ ପ୍ରଧାନମନ୍ତ୍ରୀ Narendra Modi ମଧ୍ୟ କଥା ହୋଇଛନ୍ତି, phone ଯୋଗେ ଆଲୋଚନା କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ naveen patnaikଙ୍କ ସହିତ ଫୋନିର କ୍ଷୟକ୍ଷତି ସମ୍ପର୍କରେ ଏବଂ ପ୍ରତିଶ୍ରୁତି ବି ଦେଇଛନ୍ତି କେନ୍ଦ୍ର ତରଫରୁ ସମସ୍ତ ପ୍ରକାର ସହାୟତା ରାଜ୍ୟକୁ ଯୋଗାଇ ଦିଆଯିବ ବାତ୍ୟା ଫୋନିର କ୍ଷୟକ୍ଷତି ନେଇ।